ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଇବାଟିଆ ଛକରେ ଦୁର୍ଘଟଣା। ସୂଚନାଯୋଗ୍ୟ, ଆଜି ଗାଇବାଟିଆ ଛକରେ ସାକ୍ଷୀଗୋପାଳ ପଟୁ ଯାଉଥିବା ଏକ ବାଇକ୍ ଅଳଗୁମ ପଟୁ ଆସୁଥିବା ଏକ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ସାଇକେଲ ଆରୋହୀ ଜଣକ ତଳେ ପଡ଼ି ମୁଣ୍ଡଫାଟି ଆହତ ହୋଇଯାଇଥିବା ବେଳେ ବାଇକ୍ ଚାଳକ ଜଣକ ସାମାନ୍ୟ ଆହତ ହୋଇଥିଲେ। ବାଇକ୍ ଚାଳକ ଜଣକ ସ୍ଥାନୀୟ ଲୋକଙ୍କ ସହାୟତାରେ ସାଇକେଲ ଆରୋହୀଙ୍କୁ ନିଜ ବାଇକ୍ରେ ବସାଇ ଅଳଗୁମ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିବାର ସୂଚନା ହସ୍ତଗତ ହୋଇଛି। ସାଇକେଲ ଆରୋହୀ ଜଣକ ନରେନ୍ଦ୍ରପୁର ଅଞ୍ଚଳର ଚିନ୍ମୟ ନାୟକ ବୋଲି ଜଣାପଡ଼ିଛି।
ଗୁରୁବାର ଦିନ 3 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକର ଚୁପୁରିଙ୍ଗି ଛକରେ ଯାଉଥିବା ଜଣେ ମହିଳାଙ୍କୁ ପଛପଟୁ ଏକ ଅଜଣା ବାଇକ୍ ଧକ୍କା କରି ସେଠାରୁ ଚାଲିଯାଇଥିଲା। ମହିଳା ଜଣକ ଆହତ ହୋଇ ତଳେ ପଡ଼ିଯାଇଥିଲେ। ଗ୍ରାମବାସୀ ସେଠାରୁ ମହିଳାଙ୍କୁ ଉଦ୍ଧାର କରି କଣାସ ଡାକ୍ତରଖାନାରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ମହିଳା ଜଣକ କଣାସ ଅଞ୍ଚଳର ବୋଲି ଜଣାପଡ଼ିଛି।